ଲାଇଫରେ ସବୁବେଳେ ଆପଣ କାହାକୁ ପ୍ରାୟୋରିଟି ଦିଅନ୍ତି? ରିଲେସନସିପ୍କୁ ପ୍ରାୟୋରିଟି ଦିଅନ୍ତି ନା ରିଲେସନକୁ ପ୍ରାୟୋରିଟି ଦିଅନ୍ତି? ରିଲେସନ୍ ଆଉ ରିଲେସନସିପ୍ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, because ଆପଣ ଯେତେ ଦୂରରେ ଥାଆନ୍ତୁ, ଆପଣ ଯେଉଁ ଫ୍ୟାମିଲିରେ ବି ଥାଆନ୍ତୁ, କିନ୍ତୁ ଫ୍ରେଣ୍ଡସ୍ ମାନେ ସବୁବେଳେ ସମସ୍ତଙ୍କ ସହିତ ବା ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇକି ଥାଆନ୍ତି। ଏକଥା ମୁଁ କହୁନି, ଏକଥା ସବୁବେଳେ ସମସ୍ତଙ୍କ ସାମ୍ନାରେ ଆର କୌଣସି ନା କୌଣସି ଦୃଷ୍ଟାନ୍ତ ଆପଣଙ୍କ ଆଖି ସାମ୍ନାକୁ ଆସେ। Because ଆଜି ଏପିସୋଡ଼ ଭିତରେ ଏମିତି ଗୋଟେ କମ୍ପ୍ଲିଟ୍ ଷ୍ଟୋରି ମୁଁ ଆପଣଙ୍କ ଆଗରେ ରିଭିଲ୍ କରିବି, ଯେଉଁଟା ଶୁଣିଲେ ଆପଣମାନେ ହୁଏତ ଲେଡିଜ୍ କ୍ଲବ୍ର ଜର୍ଣ୍ଣି ଭିତରେ ଆଶ୍ଚର୍ଯ୍ୟ ହେବେ। Because ଏଥିପାଇଁ କହୁଛି ଏ କଥା ଯେ ସମସ୍ତେ ସ୍କୁଲରେ ପଢ଼ନ୍ତି। ସ୍କୁଲର ପିଲାମାନେ ଯେତେବେଳେ ବହୁତ କିଛି ସକ୍ସେସ୍ ଆଚିଭ୍ କରି ନିଜ ନିଜ ଫ୍ୟାମିଲି ଭିତରେ, ନିଜ ନିଜ ଫ୍ୟାମିଲି ବା ପିଲାମାନଙ୍କ ସହିତ କାମ କରିକି ବହୁତ ବହୁତ ଆଗକୁ ଯାଆନ୍ତି, ସେତେବେଳେ ସେମାନଙ୍କ ଆଖି ସାମ୍ନାକୁ ଆସେ ନିଜର ପାଷ୍ଟ ଲାଇଫ୍ର ଷ୍ଟୋରି ବା ଅତୀତ। ଅତୀତ ସବୁବେଳେ ସ୍ମୃତି ଭରା ଥାଏ, ଅତୀତ ସବୁବେଳେ କଲରଫୁଲ୍ ଥାଏ ବା ରଙ୍ଗୀନ ଥାଏ। କିନ୍ତୁ ଏମିତି କଲରଫୁଲ୍ ଆଉ ରଙ୍ଗୀନ ଅଛନ୍ତି ଆମ ଲେଡିଜ୍ ମାନେ, because ଏମାନେ ହେଉଛନ୍ତି Friends Forever Ladies Group Bhubaneswar। କିନ୍ତୁ ଏମାନଙ୍କର ଖାସିୟତ ହେଉଛି ଏଇଆ ଯେ ୟୁନିଟ୍ 6 ବାଳିକା ଉଚ୍ଚ ବିଦ୍ୟାଳୟରେ 1983 ମସିହାରେ ପାସ୍ ଆଉଟ୍ ହୋଇଥିବା ବ୍ୟାଚ୍ ହେଉଛନ୍ତି ଏମାନେ। ଏମାନଙ୍କର ସମ୍ପର୍କ ଆଜି ବି ନିବିଡ଼ ଏବଂ ରାଜଧାନୀର ଗହଳି ଭିତରେ କେହି କାହାକୁ ଭୁଲି ନାହାନ୍ତି। ଆଜି ବି ସମସ୍ତେ ପରସ୍ପର ସହିତ କନେକ୍ଟ ହେଇକି ଅଛନ୍ତି। ଆପଣମାନଙ୍କୁ ଗୋଟେ ବିଗ୍ କ୍ଲାପ୍ ଆମ ସମସ୍ତଙ୍କ ତରଫରୁ। ହୁଏତ ଇଣ୍ଟ୍ରୋଡକ୍ସନଟା ବହୁତ ଭାରି ଥିଲା, ବହୁତ ଲମ୍ବା ଥିଲା, କିନ୍ତୁ ସେମିତି ମୋ ଜର୍ଣ୍ଣି ଭିତରେ ଆପଣଙ୍କୁ କହିବି ଯେ ମୁକେଶ ଆପଣଙ୍କୁ ସ୍ୱାଗତ କରିବ ପ୍ରମେୟ News 7 presents Ladies Club 2 style partner Jairam ଲେଙ୍କାର ଆଜିର ଏ ଅଧ୍ୟାୟକୁ। ୱେଲ୍, ଫ୍ରେଣ୍ଡସିପ୍ର କାହାଣୀ ଯେତେ ବି ଥାଉ, କିନ୍ତୁ ଫ୍ରେଣ୍ଡସିପ୍ ଭିତରେ ଯେତେବେଳେ କମ୍ପିଟିସନ୍ ପଳେଇ ଆସେ, ସେତେବେଳେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବା ପାଇଁ ଚୁଟି ଘୋଷଡ଼ା ଘୋଷଡ଼ା ହେବା ପାଇଁ ବି ଆମ ମ୍ୟାଡ଼ାମ୍ ମାନେ ସେ ଟାଇମ୍ରେ ପଛଉନଥିବେ। ହେଲେ ଆଜି ବି ପଛେଇବେ କେମିତି? Because ସେତେବେଳେ ସେମାନେ ସିଙ୍ଗଲ ଥିଲେ, ଏବେ ସେମାନେ ମିଙ୍ଗଲ, ମାନେ ଏବେ ସେମାନେ ସାର୍, ଫ୍ୟାମିଲିରେ ପୁଅ ଝିଅ, ବହୁତ ପରିବାର ବଢ଼ିଯାଇଛି। କିନ୍ତୁ ସେ ବଢ଼ୁଥିବା ସମୟ ଭିତରେ ଆମେ ସେମାନଙ୍କୁ welcome କରିବୁ ଆମର ଫର୍ଷ୍ଟ ରାଉଣ୍ଡ, ଯେଉଁଟା ହେଉଛି ଜେନେରାଲ ନଲେଜ ରାଉଣ୍ଡ। କିନ୍ତୁ ଜେନେରାଲ ନଲେଜ ରାଉଣ୍ଡ ପୂର୍ବରୁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ବି ବାକି ଅଛି, ଯେଉଁଠି ସେମାନେ ନିଜ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ରଖିବେ, ନିଜ ଲାଇଫ୍ ଭିତରେ କେଉଁ ପର୍ଯ୍ୟନ୍ତ ଯାଇଛନ୍ତି, କ'ଣ ଆଚିଭ୍ କରିଛନ୍ତି ସେମାନେ। ଆସନ୍ତୁ ଶୁଣିବା ଆମ ଲେଡିଜ୍ ମାନଙ୍କ ମୁହଁରୁ।
ମୁଁ ଦୀପ୍ତିମୟୀ ମହାପାତ୍ର, ମୁଁ ସମାଜସେବୀ।
ମୋ ନାଁ ବିଭାବରୀ ମିଶ୍ର, ମୁଁ ଜଣେ ସୋସିଆଲ କନସଲଟାଣ୍ଟ, ଆକ୍ଚୁଆଲି ସମାଜ ସେବା କରେ।
ମୁଁ ସନ୍ଧ୍ୟାରାଣୀ ଦାସ, ମୋର ନିଜର ବିଜନେସ୍ ଅଛି, ମୁଁ ବିଜନେସ୍ କରେ।
ନମସ୍କାର ସମସ୍ତଙ୍କୁ, ମୁଁ ମମତା ରଥ, ପଣ୍ଡା ଥିଲି, ରଥ ଏବେ ହେଇଛି। ମୁଁ ହାଉସ୍ ୱାଇଫ୍।
ମୋ ନାଁ ମାଧୁରିକା ନାୟକ, ମୁଁ କମ୍ପ୍ଲିଟଲି ହାଉସ୍ ୱାଇଫ୍।
ମୋ ନାଁ ରେଖା ମହାନ୍ତି, ହାଉସ୍ ୱାଇଫ୍।
ମୋ ନାଁ ପ୍ରଣତି ଦାସ, ହାଉସ୍ ୱାଇଫ୍।
ମୁଁ ପୁଷ୍ପା ମହାନ୍ତି, ହାଉସ୍ ୱାଇଫ୍।
ସବିତା ମହାନ୍ତି, ହାଉସ୍ ୱାଇଫ୍।
ମୁଁ ପ୍ରିୟମ୍ବଦା ମିଶ୍ର, ମୁଁ ଜଣେ ନର୍ସରୀ ଟିଚର।
ମୁଁ ଆପଣଙ୍କର ଅତି ପରିଚିତ ତମନ୍ନା ଅର୍ଗାନାଇଜେସନର ଚେୟାରମ୍ୟାନ୍ ଆଉ ଇଟସେଲ୍ଫ ହାଉସ୍ ୱାଇଫ୍।
ମୁଁ ମାଧୁରୀ ମହାପାତ୍ର, ଫ୍ରେଣ୍ଡସ୍ ଫରେଭରର ମଦର ଇଣ୍ଡିଆ ଆଉ ହାଉସ୍ ୱାଇଫ୍।
ଏବେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ସରିସାରିଛି ଆମ ଲେଡିଜ୍ ମାନଙ୍କର। ମ୍ୟାଡ଼ାମ୍ ମାନେ ନିଜ ନିଜ ଲାଇଫ୍ ଭିତରେ ବହୁତ ହି ସ୍ୱତନ୍ତ୍ର, କିନ୍ତୁ ଆମର ଗୋଟେ ସ୍ୱତନ୍ତ୍ର ରାଉଣ୍ଡ ବି ସେମାନଙ୍କୁ ୱେଟ୍ କରିଛି, ଯେଉଁଠି କହିଥିଲି ଯେ ଜେନେରାଲ ନଲେଜର ରାଉଣ୍ଡରେ ଆମେ ଆପଣଙ୍କୁ ପଚାରିବୁ 6, 7 କିମ୍ବା 8ଟି ପ୍ରଶ୍ନ। 4ରୁ 5 ଜଣ ଆମ ସହିତ ପାର୍ଟିସିପେଟ୍ କରିବେ। ଯାହାଙ୍କୁ ଉତ୍ତର ଜଣାଥିବ ସେମାନେ ଦୟାକରି ହାତ ଉପରକୁ କରିବେ। କେହି କାହା ସହିତ ଡିସ୍କସ୍ କରିବେନି, ବଟ୍ ଭାବିବାର କିଛି ନାହିଁ, because ଆମେ ଯେଉଁ ବି କ୍ୱେଶ୍ଚିନ୍ ପଚାରିବୁ ସେଇଟା ଆପଣଙ୍କର ଘରକରଣାଠୁ ନେଇ ପୂଜା ପାର୍ବଣ ଏବଂ ରୀତିନୀତି ବିଧି ହିସାବରେ ଓଡ଼ିଆ କଳା ସଂସ୍କୃତିକୁ ନେଇ ସେମିତି କିଛି ପ୍ରଶ୍ନ ଆମେ ଡିଜାଇନ୍ କରିଛୁ। ତ ରେଡ଼ି ଅଛନ୍ତି? ସୋ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମର ଚାରି ଜଣ ଲେଡିଜ୍, ଯେଉଁମାନେ କଣ୍ଟିନ୍ୟୁ କରିବେ ଆମ ସହିତ ଏଇ ରାଉଣ୍ଡ। ମୋ ପାଖରେ ଅଛନ୍ତି ସ୍ମରଣିକା ମ୍ୟାଡ଼ାମ୍। ନମସ୍କାର, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଫ୍ରେଣ୍ଡସିପ୍ ଭିତରେ ବହୁତ ଜଣଙ୍କ ସହିତ ମିଶନ୍ତି, କ'ଣ କେତେ ଆତ୍ମତୃପ୍ତି ମିଳିଛି ଆପଣଙ୍କ, କେଉଁ ଟାଇପ୍ର ଆତ୍ମଶାନ୍ତି ପାଇଛନ୍ତି?
ବହୁତ, ମାନେ ସେଇଟା ତ ମେମୋରେବୁଲ୍। ସେଇଟା ସମସ୍ତଙ୍କ ଲାଇଫରେ, ସମସ୍ତେ ସ୍କୁଲରେ ପଢ଼ିଛନ୍ତି, ସମସ୍ତେ କହିପାରିବେ ତାର ମେମୋରେବୁଲ୍ ସେଇଟା।
ଆପଣଙ୍କ ସ୍କୁଲ ଗୋଟେ ବେଷ୍ଟ ମେମୋରି କୁହନ୍ତୁ ୱିଦିନ୍ ମାନେ 2-3 ଲାଇନ୍।
ପୁରା ପରୀକ୍ଷାକୁ ଯିବା ଆଗରୁ ବନଦୁର୍ଗା ସାଇଡ଼ରେ ଆମ ସ୍କୁଲଟି, ପୁରା ଦିନେ ଆମେ ମାଆଙ୍କ ପାଖକୁ ଯାଇନଥାଉ, କିନ୍ତୁ ପରୀକ୍ଷା ଦିନ ପୁରା ଦୀପର ସୁଅର ଛୁଟେଇ ଦେଉ ଆମେ।
ବାह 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 ବାह! ଦୀପ ଦୋକାନୀ ସେଇ ଦିନକୁ ତ ଅନେଇକି ବସିଥାଏ, ଆପଣ କେତେବେଳେ ଆସିବେ ଦୀପ ଜାଳିକି। ଆଉ ସବୁ କୁହନ୍ତୁ ମ୍ୟାଡ଼ାମ୍, କ'ଣ କହିଲେ?
ମୁଁ କହିଲି ବନଦୁର୍ଗା ମନ୍ଦିର ଆମ ସ୍କୁଲର ପୁରା ଗୋଟେ ମାନେ ୱାଲ୍ ପାଚେରୀ, ତେଣୁ ସବୁ ଦିଗ ଯାଇ ସେଇଠି ଅଧିଆ ପଡ଼ିଥିବେ କେମିତି ପରୀକ୍ଷାରେ ଭଲ ହବ, ବିଶେଷ କରି 10th ପରୀକ୍ଷା ଦିନ।
ହେ ପ୍ରଭୁ, ହେ ପ୍ରଭୁ! ଆଜି ବହୁତ ବହୁତ ଜିନିଷ ଆମେ ଶୁଣିବା। ସବିତା ମ୍ୟାଡ଼ାମ୍ କେମିତି ଅଛନ୍ତି?
ଭଲ ଅଛି।
ସବିତା ମ୍ୟାଡ଼ାମ୍, ଆପଣଙ୍କ ସବୁବେଳେ ସ୍କୁଲ ଟାଇମ୍ରେ ବହୁତ ଶାନ୍ତ ଥିଲେ ନା ଏବେ ଆକ୍ଚୁଆଲି ଆମ କ୍ୟାମେରା ସାମ୍ନାରେ ଶାନ୍ତ ହେଇଯାଇଛନ୍ତି?
ସ୍କୁଲ ଟାଇମରେ ବହୁତ ଶାନ୍ତ ଥିଲି, ଏବେ ଆଉ ନାହିଁ।
ଏବେ ଓହୋ, ଆରେ ହଁ, ଏବେ ଟିକେ ଆମର ଯୋଉ ମ୍ୟାଡ଼ାମ୍ ଟିକେ କ'ଣ ଆକ୍ଚୁଆଲି ୱାର୍କଆଉଟ୍ କରୁଛନ୍ତି କାହା ସହିତ? ତାଙ୍କ ଶାଶୁମାନଙ୍କ ସହିତ, ଠିକ୍ ନା?
ନା।
ଆଉ ଶାନ୍ତ ଥିଲେ ଅଶାନ୍ତ ହେଲେ ମାନେ ତ ଶାଶୁ ପାଇଁ ତ ବହୁଟା ଅଶାନ୍ତ ହୁଏ ନା।
ଏଇ ସାଙ୍ଗ ଗ୍ରୁପରେ ମିଶିକି।
ଓହୋ।
ଆଗରୁ ଏକୁଟିଆ ରହିଯାଉଥିଲି ତ।
ମାନେ बिगाड़ दिया, बिगाड़ दिया कंप्लीटली आपको। Thank you. Pranati madam କେମିତି ଅଛନ୍ତି?
ବହୁତ ବଢ଼ିଆ।
ବହୁତ ଭଲ ଅଛନ୍ତି। ଏମାନଙ୍କ ଭିତରେ ସବୁଠୁ ବେଷ୍ଟ ଫ୍ରେଣ୍ଡ କିଏ ଆପଣଙ୍କର ଥିଲେ ସ୍କୁଲ ଟାଇମରେ?
ସ୍କୁଲ ଟାଇମରେ ମୋର ତ ବୋଧେ ସାରା ସ୍କୁଲ ବେଷ୍ଟ।
ନା, ଜଣଙ୍କ ନାଁ କହିବେ ନା, ବେଷ୍ଟ ଫ୍ରେଣ୍ଡ ଜଣେ।
ନାଇଁ, ମୋର ପୁରା ହୋଲ୍ ସ୍କୁଲ, ଛୋଟଠୁ ବଡ଼ ସମସ୍ତେ ବହୁତ ଫ୍ରେଣ୍ଡ।
ଆଚ୍ଛା, ସବୁଠୁ ବେଶୀ ଭଲ କାହା ସହିତ ଆପଣଙ୍କର ଜମେ, ମାନେ ଯିବା ଟାଇମରେ, ଆସିବା ଟାଇମରେ, ଖାଇବା ଟାଇମରେ, ବସିବା ଟାଇମରେ, ଗପିବା ଟାଇମରେ?
ସେମିତି ତ କିଛି ମୋର ନାହିଁ, କିନ୍ତୁ ମୁଁ ଯାହା ଜାଣିଛି, ମୁଁ ସ୍କୁଲରେ ସବୁଥିରେ ପାର୍ଟିସିପେଟ୍ କରେ, ସବୁ ପିଲାଙ୍କ ସହିତ ବହୁତ ଭଲ ମିଶେ, ସ୍ପୋର୍ଟସରେ ହଉ, ଡ୍ୟାନ୍ସ ହଉ କି ଅଲରାଉଣ୍ଡରେ ମୁଁ ଥିଲେ।
ସ୍କୁଲ ଅଲରାଉଣ୍ଡର ଆପଣ ଥିଲେ। Great, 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 thank you, thank you. Pushpa madam କେମିତି ଅଛନ୍ତି?
ଭଲ ଅଛି।
ଆପଣ ସାଙ୍ଗମାନେ କେତେବେଳେ ଫୋନ୍ କରି କହିନାହାନ୍ତି, ଏ ତୋ ମୁଭି ଦେଖିଲୁ, ବହୁତ ଭଲ ଲାଗିଲା, କେବେ କହିନାହାନ୍ତି?
ନା, କହିନି, କିନ୍ତୁ ଯେଉଁମାନଙ୍କର କିଛି ମାନେ ଅଲଗା କିଛି, ଯେମିତି ତମନ୍ନାର ସିଏ ଅଛି ମୋର ସ୍ମରଣିକା, ତାକୁ ବହୁତ ଭଲ ଲାଗେ, ତାକୁ ଆମେ ଏନକରେଜ୍ କରୁ, ବଢ଼ିଆ କାମ କରୁଛୁ, ବହୁତ ଭଲ କରୁଛୁ। ଆମର ବି ଇଚ୍ଛା, କିନ୍ତୁ ପରିବାରରେ କ'ଣ ସପୋର୍ଟ ନାହିଁ, ସପୋର୍ଟ ବହୁତ, ଫୁଲ୍ ସପୋର୍ଟ ମୋର ଅଛି।
ସପୋର୍ଟ ମିଳିଲାନି ଆପଣଙ୍କୁ?
ଜଞ୍ଜାଳରେ ଏତେ ମାନେ ଏନଗେଜ୍ ରହିଯାଉଛି, ଆଉ ବାହାରକୁ ଯିବାକୁ ସମୟ ମିଳେନି, କିନ୍ତୁ
ମ୍ୟାଡାମ ଜଞ୍ଜାଳ ସହିତ ମାନେ ଏଭ୍ରିଥିଙ୍ଗ ଅପରେଟ୍ କରୁଛନ୍ତି।
କରୁଛନ୍ତି, ମାନେ ସେଥିପାଇଁ କି ବହୁତ ତାଠାରୁ ଆମେ ଏବେ ବର୍ତ୍ତମାନ ଇନ୍ସପାୟାର ହଉଛୁ, ହେଇକି ଆସ୍ତେ ଆସ୍ତେ ନା, ସ୍କୁଲ ଟାଇମରେ ବହୁତ ବୋକା ଥିଲୁ ଆମେ।
ସ୍କୁଲ ଟାଇମରେ ଇନ୍ସପାୟାର ହଉନଥିଲେ ନା? ଇଏ ସ୍କୁଲ ଟାଇମରେ ଇନ୍ସପାୟାର ହଉନଥିଲେ, କିନ୍ତୁ ବଟ୍ ଏବେ ଇନ୍ସପାୟାର ହଉଛନ୍ତି।
ଜଞ୍ଜାଳ ପଣସ ଅଠା।
ଆଜ୍ଞା।
ସଂସାର ଜଞ୍ଜାଳ ପଣସ ଅଠା, ବୁଝି ନ ପାରିଲେ କପାଳ ଫଟା। ତେଣୁ ଆମେ ବୁଝିପାରିନୁ, ସେ ବୁଝି ଯାଇଛନ୍ତି, ତେଣୁ ସେ ଆଗେଇ ଗଲେ, ଆମେ ପଛେଇ ଗଲୁ ଆଉ।
ହଉ, ମ୍ୟାଡାମ, ଆପଣ ପଛେଇ ଗଲେ, ରହିଗଲେ। ଆଜି ଯାହା ହଉ, ସ୍ମରଣିକା ମ୍ୟାଡାମ, ଆଜି ଖାଲି ଆପଣଙ୍କର ତାରିଫ ହଉଛି।
ସେ ଯେଉଁ ପୁଷ୍ପ ମହାନ୍ତି ମ୍ୟାଡ଼ାମକୁ ଆପଣ ଏବେ କୋଶ୍ଚିନ୍ କରୁଥିଲେ, ଆମେ ଯଦି ବି ଆଜି ଏକାଠି ହେଇଛୁ, ଆମେ କୁଆଡ଼େ 83 ବ୍ୟାଚ୍ ପରେ ପାଠ ଯିଏ ଯାହାର ଲାଇନ୍ରେ ପଢ଼ିଛୁ, କିନ୍ତୁ ଆଜି ଯେଉଁ ଗ୍ରୁପଟା ଆଜିକି ପ୍ରାୟ 10-12 ବର୍ଷ ହେଇଯିବ କି ବେଶୀ ହେଇଯିବ, ଗ୍ରୁପ୍ ଏକାଠି ହେଇଛି ଓନ୍ଲି ଫର୍ ପୁଷ୍ପ ମହାନ୍ତି। ତେଣୁ ଆମ ସମସ୍ତେ ତାଙ୍କ ପାଇଁ ଗୋଟେ ତାଳି ଆଜି ଏଇ ନ୍ୟୁଜ୍ ମାଧ୍ୟମରେ ମାରିବି।
ଆଜ୍ଞା, ଏଥିରୁ ଆମେ ଏଇଆ ଶିଖିଲୁ ଯେ ସିଏ ହେଉଛନ୍ତି ପୁଷ୍ପା ମହାନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ ହିଁ ଚାହାନ୍ତି। ଚାଲନ୍ତୁ, ଗ୍ରେଟ୍, ହସି ଯାଆନ୍ତୁ। ଓକେ, ସୋ ଏବେ ସବୁ ହସି ମଜାକ ଭିତରୁ ବାହାରି ଆସିବା, ଟିକେ ସିରିୟସ୍ ହେଇଯିବା, ଫ୍ରେଣ୍ଡସିପ୍ ଭିତରେ ଟିକେ ଝଗଡ଼ା କ୍ରିଏଟ୍ କରିବା, କୋଶ୍ଚିନ୍ ପଚାରିବା। ସୋ ଆପଣଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର କାଶ୍ମୀର କାହାକୁ କୁହନ୍ତି? ନା, ମ୍ୟାଡ଼ାମ ହାତ ଉଠେଇବେ। ମ୍ୟାଡ଼ାମ ହାତ ଉଠେଇଛନ୍ତି, କୁହନ୍ତୁ।
ଦାରିଙ୍ଗବାଡ଼ି।
ମ୍ୟାଡ଼ାମ କରେକ୍ଟ ଉତ୍ତର ଦେଇଛନ୍ତି, ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର। Coming to our next question, ଯେଉଁଟା ହେଉଛି ଓଡ଼ିଶାର ହିଷ୍ଟ୍ରି ଏବଂ ଓଡ଼ିଶାର ସ୍ୱତନ୍ତ୍ରତାକୁ ବଜାୟ ରଖୁଥିବା କ୍ୱେଶ୍ଚିନ୍। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ହାତ ଉପରକୁ କରିବେ, କେହି କାହା ସହିତ ଡିସ୍କସ୍ କରିବେ ନାହିଁ। ୟେସ୍ ମ୍ୟାଡ଼ାମ, କୁହନ୍ତୁ।
ବିଶ୍ୱନାଥ ଦାସ।
ମ୍ୟାଡ଼ାମ କୁହନ୍ତୁ।
ବିଶ୍ୱନାଥ।
ମ୍ୟାଡ଼ାମ, ଟିକେ ଭଲସେ ଭାବନ୍ତୁ, ଆଉ କିଏ କହିବେ?
ଭାବୁଛି ହରେକୃଷ୍ଣ ମହତାବ।
କରେକ୍ଟ ଆନ୍ସର ଦେଇଛନ୍ତି ମ୍ୟାଡ଼ାମ, ଯୋଉଟା କେହି ଦେଇପାରିଲେନି, ବଟ୍ ମ୍ୟାଡ଼ାମ ଆମ ରାଉଣ୍ଡ ଭିତରେ ନାହାନ୍ତି, ତଥାପି ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you, thank you so much, madam. Coming to our next question. ବହୁତ ପ୍ରକାରର ଛୁରୀ ଦେଖନ୍ତି, ଆଉ ଛୁରୀ ହେଉଛି ଆମ ଗୃହିଣୀମାନଙ୍କର ଗୋଟେ ସ୍ୱତନ୍ତ୍ର ଜିନିଷ। କେତେବେଳେ ପରିବା କାଟନ୍ତି, କେତେବେଳେ ସବୁ କିଛି କାଟିପାରନ୍ତି ସେଥିରେ। କିନ୍ତୁ ଏମିତି ଗୋଟେ ଛୁରୀର ନାଁ କୁହନ୍ତୁ ଯେଉଁ ଛୁରୀରେ କଟାଯାଏ ନାହିଁ। ଏଇଟା ହେଉଛି ଗୋଟେ କୌତୁକିଆ ପ୍ରଶ୍ନ। କେଉଁ ଛୁରୀରେ କଟାଯାଏ ନାହିଁ? ଓକେ, କୁହନ୍ତୁ।
ବାଛୁରୀ।
Yes, correct answer. Great, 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 great. So coming to our next question. ଅଯୋଗ୍ୟ ବ୍ୟକ୍ତି ପାଇଁ ଭଲ ଚିନ୍ତା କରିବା, ଯେମିତି ସବୁ ଢଗଢମାଳି ଥାଏ, ଏଇ ରୂଢ଼ିଟିକୁ ଆପଣ ସମାଧାନ କରନ୍ତୁ। ଅଯୋଗ୍ୟ ବ୍ୟକ୍ତି ପାଇଁ ଭଲ ଚିନ୍ତା କରିବା, ଏଇଟା ଆକୁ ସାମଞ୍ଜସ୍ୟ ବା ଆ ସହିତ ସମାନତା ରଖୁଥିବା ଗୋଟେ ଲାଇନ୍, ଓଡ଼ିଆର ଗୋଟେ ଢଗଢମାଳି ରୂଢ଼ି କିଛି ବି କହିପାରନ୍ତି। କୁହନ୍ତୁ।
ଘୁଷୁରିକି ପାଚିଲା କଦଳୀ ବିଷ।
ଏଇଟା ଠିକ୍ ଉତ୍ତର ଦେଲେ ମ୍ୟାଡ଼ାମ୍, ବଟ୍ ଆମ ମ୍ୟାଡ଼ାମ୍ ମାନେ କେହି ଦେଇପାରିଲେନି। Great. So coming to next question. ସମସ୍ତେ ସମ୍ପର୍କକୁ ନେଇକି ବନ୍ଧା, ଆପଣମାନେ ଯେମିତି ବନ୍ଧୁତାର ସମ୍ପର୍କ ଭିତରେ ବନ୍ଧା, ସେମିତି ସୂର୍ଯ୍ୟ ଆଉ କର୍ଣ୍ଣଙ୍କ ଭିତରେ ସମ୍ପର୍କ କ'ଣ ଥିଲା? ହାତ ଉପରକୁ କରିବେ, କୁହନ୍ତୁ।
ବାପ ପୁଅ।
Yes, correct answer. Madam 2 point ଅଛନ୍ତି, ମ୍ୟାଡ଼ାମ୍ 1 ପଏଣ୍ଟ ଅଛନ୍ତି। ସୋ ଆପଣଙ୍କ ପାଇଁ ଆଉ ଗୋଟେ ବୋନସ୍ କ୍ୱେଶ୍ଚିନ୍ ରଖିଲା ପରେ ବି ଆମେ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବୁ, ସାତୋଟି ପ୍ରଶ୍ନ। ପ୍ରଭୁ ଶ୍ରୀ ରାମଙ୍କର ମାତାଙ୍କ ନାମ କ'ଣ ଥିଲା? କୁହନ୍ତୁ।
କୌଶଲ୍ୟା।
ଓକେ, ବର୍ତ୍ତମାନ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଟିକେ ଭଲସେ ଭାବିଚିନ୍ତି ଉତ୍ତର ଦେବେ, because ଆପଣ ଦୁଇ ଜଣ ଟାଇ ଅଛନ୍ତି, ରାଇଟ୍? ଏମିତି ଗୋଟେ ଜିନିଷର ନାଁ କୁହନ୍ତୁ ଯୋଉଟା ଲୋକମାନେ ବର୍ଷକରେ ଥରେ ମାତ୍ର କିଣନ୍ତି, ବର୍ଷ ସାରା ବ୍ୟବହାର କରନ୍ତି, ବର୍ଷ ପୁରିଲେ ଫିଙ୍ଗି ଦିଅନ୍ତି। ଲୋକମାନେ ତାକୁ ବର୍ଷରେ ଥରେ କିଣନ୍ତି, କୁହନ୍ତୁ।
ପାଞ୍ଜି।
କରେକ୍ଟ ଆନ୍ସର। ପାଞ୍ଜି ବି, କ୍ୟାଲେଣ୍ଡର ବି, ଯାହା ବି କହିପାରିବେ। ବର୍ତ୍ତମାନ ଦେଖନ୍ତୁ, ମ୍ୟାଡ଼ାମ୍ ଅଛନ୍ତି ତୃତୀୟରେ। ବର୍ତ୍ତମାନ ଆପଣଙ୍କ ଦୁଇ ଜଣଙ୍କ ଭିତରେ ପ୍ରଥମ କିଏ, ଦ୍ୱିତୀୟ କିଏ, ସେଟା ଆମେ ଜାଣିନୁ। ବର୍ତ୍ତମାନ ମୋର ଶେଷ ପ୍ରଶ୍ନ, ଆଉ ଏ ପ୍ରଶ୍ନ ରହୁଛି କେବଳ ଆପଣ ଦୁଇ ଜଣଙ୍କ ପାଇଁ। ଏଇ ପ୍ରଶ୍ନ ହିଁ ନିର୍ଦ୍ଧାରିତ କରିବ ଆପଣ ଦୁଇ ଜଣଙ୍କ ଭିତରୁ କିଏ ପ୍ରଥମ ଆଉ କିଏ ଦ୍ୱିତୀୟ। ସମସ୍ତେ ଲେମ୍ବୁ ବା ଖଟା ଖାଇବା ପାଇଁ ବହୁତ ଭଲ ପାଏ।
ଲେମ୍ବୁରେ ଗୋଟେ ଏସିଡ୍ ଥାଏ, ସେ ଏସିଡ୍ର ନାଁ କହିପାରିବେ? କୁହନ୍ତୁ।
Citric acid.
Citric acid. Madam correct answer ଦେଇଛନ୍ତି। ବର୍ତ୍ତମାନ ମ୍ୟାଡାମ ୱିନ୍ କରୁଛନ୍ତି, ଆପଣ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ ସ୍ମରଣିକା ମ୍ୟାଡାମ ତୃତୀୟ ସ୍ଥାନରେ ଅଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆପଣ ଟେନସନ୍ ନିଅନ୍ତୁନି ସବିତା ମ୍ୟାଡାମ, ଆପଣଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ରାଉଣ୍ଡ ୱେଟ୍ କରିଛି। ସୋ ରାଉଣ୍ଡଟିର ଶେଷରେ ସ୍ମରଣିକା ମ୍ୟାଡାମ, କଂଗ୍ରାଚୁଲେସନ୍ସ। ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ এই ଉପହାର, ଆପଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ପୁଷ୍ପା ମ୍ୟାଡାମ, କଂଗ୍ରାଚୁଲେସନ୍ସ, ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। Pranati madam, congratulation. Style partner Jairam Lenka ତରଫରୁ ମିଳୁଛି ଆପଣଙ୍କ ପାଇଁ ଉପହାର, ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କଂଗ୍ରାଚୁଲେସନ୍ସ। ରାଉଣ୍ଡଟିର ପରିସମାପ୍ତିରେ ସମସ୍ତେ ବେଶ ହସ ଖୁସି ମୁଡ୍ରେ ଅଛନ୍ତି, କିନ୍ତୁ ସବିତା ମ୍ୟାଡାମ ଟିକେ ଟେନସନ୍ ଅଛନ୍ତି। ବଟ୍ ମ୍ୟାଡାମଙ୍କ ପାଇଁ ଆହୁରି ବହୁତ ବଢ଼ିଆ ରାଉଣ୍ଡ ଅଛି, ଯେଉଁଥିରେ ମ୍ୟାଡାମ ପାର୍ଟିସିପେଟ୍ କରିବେ, ପୁରସ୍କାର ନେବେ, ଘରକୁ ହାପି ହାପି ହସି ହସି ଯିବେ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମର ଚାରି ଜଣ ଲେଡିଜ୍, ଯେଉଁମାନେ ଗେମ୍ ରାଉଣ୍ଡ ନମ୍ବର 1 ଗେମ୍ଟିକୁ କଣ୍ଟିନ୍ୟୁ କରିବେ ଏବଂ ସମସ୍ତଙ୍କୁ wish all the very very best. ବର୍ତ୍ତମାନ ମୋ ପାଖରେ ଅଛନ୍ତି ବିଭାବରୀ ମ୍ୟାଡାମ। କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ ଅଛନ୍ତି। ଆଚ୍ଛା ମ୍ୟାଡାମ, ସ୍କୁଲରେ କୋଉ ଖେଳ ଖେଳିବା ପାଇଁ ଆପଣଙ୍କୁ ଭଲ ଲାଗୁଥିଲା?
ବେଶୀ ଆମେ ପୁଚି ଆଉ ମ୍ୟୁଜିକ୍ ଚେୟାରରେ ଖେଳୁଥିଲୁ।
ମ୍ୟୁଜିକ୍ ଚେୟାର ଖେଳୁଥିଲେ?
ଆଜ୍ଞା।
ଆପଣ ହାରୁଥିଲେ ବେଶୀ ଟାଇମ୍ ନା ଜିତୁଥିଲେ ବେଶୀ ଟାଇମ୍?
ନା, ମ୍ୟୁଜିକ୍ ଚେୟାର ଜିତିଛି।
ମ୍ୟୁଜିକ୍ ଚେୟାର ଜିତନ୍ତି। ସେ ମ୍ୟୁଜିକ୍ ଚେୟାର ସେ ମ୍ୟୁଜିକ୍ ଚେୟାର ଯୋଉ ଜିତିବାର ଟେକ୍ନିକଟା କ'ଣ?
ପୁଚିଟା ଜିତିନି। ଆସ୍ତେ ଆସ୍ତେ ଚାଲିବ, ଆଗ ଚେୟାର ଖାଲି ହେଲେ ତାପରେ ଯିବ।
ଆଉ ତାହେଲେ ଆଉ ମ୍ୟାଡାମ ପୁରା ଗଣିତ କଷି କଷି ରଖିଛନ୍ତି। ରେଡି। ମାଧୁରୀ ମ୍ୟାଡାମ, କେମିତି ଅଛନ୍ତି?
ବହୁତ ଭଲ।
ଗ୍ରେଟ୍। ମାନେ ମାଧୁରୀ ଦୀକ୍ଷିତ, ଇଏ ଆମର ମାଧୁରୀ
ମାଧୁରୀ ମହାପାତ୍ର।
ମାଧୁରୀ ମହାପାତ୍ର, ଗ୍ରେଟ୍।
ମହାପାତ୍ର।
ଆଚ୍ଛା ମାଧୁରୀ ମ୍ୟାଡାମ, ପିଲାବେଳୁ କ'ଣ ଖାଇବା ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ? ସ୍କୁଲ ଟାଇମରେ କ'ଣ ବେଶୀ ଖାଆନ୍ତି?
ପଖାଳ ଭାତ।
ପଖାଳ ଭାତ। ପଖାଳ ଖାଇଲେ ତ ଅଟା କଟା କଥା। ପୁରା ମ୍ୟାଡାମ ସ୍ଲିମ୍ ଟ୍ରିମ୍ ହେଇକି କେମିତି ଅଛନ୍ତି?
ମୁଁ ଏ ଟିମ୍ର ବା ମଦର ଇଣ୍ଡିଆ, ସେତେ ସ୍ଲିମ୍ ଟିମ୍ ଅଛି।
ଆଉ ତାହେଲେ ଗ୍ରେଟ୍, ମଦର ଇଣ୍ଡିଆ। ଯା ହଉ, କେତେ ଖୁସକିସ୍ମତ ସେଇ ବ୍ୟାଚ୍ ଯୋଉଠି ଦୁଇ ଦୁଇଟା ମାଧୁରୀ ଥିଲେ ସେ ବ୍ୟାଚ୍ରେ 1983 ମସିହାରେ, ମାଧୁରୀ ମ୍ୟାଡାମ, ଏପଟେ ମାଧୁରିକା ମ୍ୟାଡାମ। ମ୍ୟାଡାମ, କେମିତି ଅଛନ୍ତି?
ଭଲ ଅଛି।
ଆଉ କୁହନ୍ତୁ, ଆପଣଙ୍କର ସ୍କୁଲ ଟାଇମରେ ଗୋଟେ ବେଷ୍ଟ ମେମୋରି କ'ଣ ଥିଲା?
ବହୁତ।
ମାଡ଼ ଖାଇଛନ୍ତି ସାର୍ମାନଙ୍କଠୁ?
ମାଡ଼ କେବେ ଖାଇନି।
କାହିଁକି? ଭଲ ପାଠ ପଢ଼ନ୍ତି ତାହେଲେ?
କହିପାରିବିନି। କିନ୍ତୁ ମାଡ଼ କେବେ ଖାଇନି।
ଆରେ ମ୍ୟାଡାମ ତ କି ହଁ,
ସବୁଠୁ ଭଲ ମେମୋରି ହେଲା ବର୍ଷାରେ ଓଦା ହେଇକିରି ସ୍କୁଲକୁ ଯାଉ। ଆମର ଜଣେ ବୁଢ଼ୀ ଦିଦି ଥିଲେ, ସେ ଗେଟ୍ ପାଖେ ଜଗିଥିବେ ଯେ କାହିଁକି ତୁମେ ଓଦା ହେଇକି ଆସିଲ, କ'ଣ ପାଇଁ ଦୌଡ଼ିକି ଆସିଲ, ଘରେ ରହିଗଲନି। ଆଉ ଜଣେ ଆମର NCC ଦିଦି ଥିଲେ, ସିଏ ବି ବହୁତ ଗାଳି କରନ୍ତି ଓଦା ହେଇକି ଆସିଲେ। କିନ୍ତୁ ଆମକୁ ମଜା ଲାଗେ, ଆମେ ଓଦା ହେଇକି ଆସିବୁ, ଓଦା ହେଇକି ଯିବୁ।
ଯା ହଉ ଯା ହଉ, ବାପା ମାଙ୍କର ପାରାସିଟାମଲ ଖୁଆଇବା ପାଇଁ ପଇସା ଖର୍ଚ୍ଚ କରାଇବେ। ଆଉ ଏ ହେଲା great great memory. Thank you Sandhya madam. ପ୍ରକୃତରେ ସନ୍ଧ୍ୟା ମ୍ୟାଡାମ ତ ଷ୍ଟାର୍ଟିଂ କହିଛନ୍ତି ସେ ହେଉଛନ୍ତି ଜଣେ ବେପାରୀ ମହିଳା। ତାହେଲେ ମ୍ୟାଡାମ, ସ୍କୁଲ ଟାଇମରେ କ'ଣ ଡିସାଇଡ୍ କରିଥିଲେ ବେପାର କରିବେ ବୋଲି?
ନାଇଁ, ସ୍କୁଲରେ କିଛି ଡିସାଇଡ଼୍ କରିନଥିଲି। ଆସିଲା ପରେ ହଜବେଣ୍ଡ ବେପାର କରୁଥିଲେ ତ ତାଙ୍କ ସାଙ୍ଗରେ ଯୋଡ଼ି ଦେଇଛନ୍ତି ଆଉ।
ଗଲା ଯା, ଆଉ କିଛି ଟେନସନ୍ ନାହିଁ। So thank you so very much, ଏତେ ସୁନ୍ଦର କଲରଫୁଲ୍ ମେମୋରି ଆପଣମାନେ ଆମ ସହିତ ସେୟାର କଲେ। କିନ୍ତୁ ୟେସ୍, ଏବେ ଏଇ ରାଉଣ୍ଡରେ ଆମେ ଗୋଟେ ବଢ଼ିଆ ଗେମ୍ ରଖିଛୁ, ଯୋଉଠି ବାଉଲ ଭିତରେ କିଛି ପାଣି ଅଛି, ତା ଉପରେ ଆମେ କିଛି ବାଇଗଣକୁ ଭସେଇଛୁ, ଆପଣଙ୍କ ପାଇଁ କିଛି ଟୁଥପିକ୍ ରଖିଛୁ। ଆପଣଙ୍କୁ ସିଧାସଳଖ ଗୋଟେ ମିନିଟ୍ ସମୟ ମିଳିବ। ଗୋଟେ ମିନିଟ୍ ସମୟ ଭିତରେ ଆପଣଙ୍କୁ ଏଇ ବାଇଗଣ ଉପରେ ଟୁଥପିକ୍କୁ ଲଗେଇବାର ଅଛି। ଯିଏ ଯେତେ ଅଧିକ ଟୁଥପିକ୍କୁ ବାଇଗଣରେ ଖୋବି ପାରିବେ, ସିଏ ଗେମ୍ଟିକୁ ସେତେ ମାତ୍ରାରେ ୱିନ୍ କରିପାରିବେ। ରେଡି? ବର୍ତ୍ତମାନ ଆମର ସନ୍ଧ୍ୟା ମ୍ୟାଡ଼ାମଙ୍କ ପାଇଁ କାଉଣ୍ଟ ଡାଉନ୍ ଦେବା। 5, 4, 3, 2, 1, you we go. ଚାଲନ୍ତୁ
ମାନେ ଗୋଟେ ବାଇଗଣରେ କେତେଟା?
ଚାଲନ୍ତୁ। ଆଉ ମ୍ୟାଡ଼ାମ ପଚାରନ୍ତୁନି ଏତେ। ନା, ସେମିତି ତଳେ ଲଗେଇବେନି କେବଳ ଖାଲି। ହଁ, ବାସ୍, ଆପଣ ତଳେ ଲଗେଇବେନି ମ୍ୟାଡ଼ାମ, ବାଇଗଣ ଉପରେ ଭସେଇବେ, ଦାବିଲେ ହବନି। ତଳେ ବାଜୁଛି ନାଇଁ। ହଁ, ବାସ୍ ସେମିତି ଆପଣ। ନା, ସେମିତି ନୁହଁ, ବାସ୍ ଆଉ ଗୋଟେ ବାଡ଼େଇଲେ ଆଉ ଗୋଟେ ଭଲସେ ବାଡ଼େଇବେ। So 5, 4, 3, 2, 1 and time up. Madam, ଭାଙ୍ଗିନି କାଚ। ଆହା, କି କଥା!
ଆଉ ଲାଷ୍ଟ ବେଳକୁ
ବର୍ତ୍ତମାନ ମ୍ୟାଡ଼ାମଙ୍କର ଏଥିରେ ଗୋଟେ କାଉଣ୍ଟ କରିବା। ଏଇଟା ହେଉଛି ମ୍ୟାଡ଼ାମଙ୍କର ଗୋଟେ, because ଦୁଇଟା ନାହିଁ। ଏଇଟା ହେଲା ଗୋଟେ, ଏଇଟା ହେଉଛି ଦୁଇଟା, ଏଇଟା ହେଉଛି ତିନିଟା, ହଁ, ଏଇଟା ହେଉଛି ଚାରିଟା, ଏଇଟା ହେଉଛି ପାଞ୍ଚଟା, ଏଇଟା ହେଉଛି ଛଅଟା, ଏଇଟା ସାତଟା। ବଢ଼ିଆ! ଆଉ ସିକ୍ସର ଲଗେଇକି ପୁଣି ଆହୁରି ଗୋଟେ ରନ୍ ଆପଣଙ୍କ ହାତରେ।
ନାଇଁ, ମୁଁ ବୁଝି ଦେଇଥିଲି ଭୁଲ, ଗୋଟାକରେ ବି ଦି ଚାରିଟା ମାରି ହବ।
ଆଜ୍ଞା, ହଁ।
ମୁଁ ସେଇଥିପାଇଁ କି ଆଉ ସବୁ ପରିଶ୍ରମ କରି ଆଉ ଗୋଟେ।
ମ୍ୟାଡ଼ାମ ଶୁଣୁନାହାନ୍ତି, ସିଏ ପଚରା ହେଇଛି ସାଧାରଣ ଜ୍ଞାନରେ ମଲ୍ଟିପୁଲ କୋଶ୍ଚିନ୍ ଭିତରୁ ଗୋଟିଏ। ଆପଣ ଦି ଚାରିଟା ମାରିଲେ ତ ସବୁ ଗୋଳେଇ ଘାଣ୍ଟି ହେଇଯିବ।
ନା, ମୁଁ ବୁଝି ଦେଇଛି, ତେଣୁ ଆଉ ଗୋଟେ କାହିଁ ପରିଶ୍ରମ କରି ଗୋଟାକରେ ଦି ଚାରିଟା ମାରିଦିଏ ଆଉ।
ଆଉ ଯାହା ହଉ, ବଢିଆ ବୁଦ୍ଧି। ଘର ପ୍ରକୃତରେ ତ ଏଇଟା ହଉଛି ବେପାରୀ ମହିଳାଙ୍କର କ'ଣ ଏକ୍ସାମ୍ପଲ ମ୍ୟାଡ଼ାମଙ୍କ ତରଫରୁ ଆଉ ଟ୍ୟାଲେଣ୍ଟ। 1, 2, 3, start.
5, 4, 3, 2, 1 and time up. Madam ଦେଖନ୍ତୁ, ଆପଣ ଏମିତି ଧରିଥାନ୍ତେ, ଏଇଟାକୁ ଏମିତି ମାରିଥାନ୍ତେ। ମ୍ୟାଡ଼ାମ୍ ବର୍ତ୍ତମାନ ସିଙ୍ଗଲ ରନ୍ କରିଛନ୍ତି, ଗୋଟେ ପଏଣ୍ଟ ମ୍ୟାଡ଼ାମଙ୍କ ଖାତାରେ। Thank you. 5, 4, 3, 2, 1, your time starts now. ନା ମ୍ୟାଡ଼ାମ୍, ଦାବିବେନି। ନା ନା, ସିଧା ସିଧା। ଆଉ ପୁରା ଶିଖଉଛନ୍ତି ବେପାରୀ ଭଳିଆ ମ୍ୟାଡ଼ାମ୍। ସିଧା ନା, ସେମିତି ଏଥିରେ ଏମିତି ହବନି ମ୍ୟାଡ଼ାମ୍, ପୁରା ସିଧା କରିବେ। 5, 4, 3, 2, 1 and time up. Madam ବି ଗୋଟେ ପଏଣ୍ଟରେ ରହିଛନ୍ତି। Great. 5, 4, 3, 2, 1, your time starts now. Madam ଲମ୍ବଉଛନ୍ତି, ଟାଣି ଦଉଛନ୍ତି, ଛାଡ଼ିଲେ ସିନା ହବ। ନା ମ୍ୟାଡ଼ାମ୍, ସିଧା ସିଧା। ମ୍ୟାଡ଼ାମ୍, ହାତ ବୁଲାନ୍ତୁନି। ନା, ସିଧା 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 ସିଧା। ଆପଣ ଆ ଦେହରେ ରଖିଦେଲେ ହବ, ସିଧା। ନା ନା, ଇଏ ମ୍ୟାଡ଼ାମ୍, ଏଇଟା ହବ। ସିଧା ସିଧା, ସେମିତି କଲେ ହବନି ମ୍ୟାଡ଼ାମ୍, କାଉଣ୍ଟ କରିବେ। So 5, 4, 3, 2, 1 and time up. ବର୍ତ୍ତମାନ ମ୍ୟାଡ଼ାମଙ୍କର ଆମେ ଦୁଇଟା ହିଁ କାଉଣ୍ଟ କରିବୁ, ଆଉ ବାକି ଗୋଟେ କାଉଣ୍ଟ ଏଥିପାଇଁ କରିବୁନି ଯେହେତୁ ମ୍ୟାଡ଼ାମ୍ ଗ୍ରେଟ୍, ଭଲ ଟ୍ରାଏ କରିଛନ୍ତି। Thank you. ବର୍ତ୍ତମାନ ଆମର ଗେମ୍ ରାଉଣ୍ଡଟି କମ୍ପ୍ଲିଟ୍ ହେଇଛି। ଏଠି ଦୁଇ ଜଣ ଲେଡ଼ିଜ୍ 1 1 ପଏଣ୍ଟରେ ଅଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ ପ୍ରମେୟ ନ୍ୟୁଜ୍ 7 ପରିବାର ତରଫରୁ ଏବଂ ଏଇଟା ଆପଣଙ୍କ ପାଇଁ, ମାନେ ମାଧୁରୀ ଆଉ ମାଧୁରିକା। ଗ୍ରେଟ୍, କଂଗ୍ରାଚୁଲେସନ୍ସ। ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମ୍ୟାଡ଼ାମ୍ ବିଭାବରୀ ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ସ। ଆପଣ ବି 2 ପଏଣ୍ଟ କଲେକ୍ଟ କରିଛନ୍ତି, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ମ୍ୟାଡ଼ାମ୍, ଯାହା ହଉ, ଏମିତି ବଢ଼ିଆ ବେପାରୀ ବୁଦ୍ଧି ୟୁଜ୍ କରନ୍ତୁ, ଆଗକୁ ଯାଆନ୍ତୁ। ସନ୍ଧ୍ୟା ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍। ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର, ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ୱେଲ୍, ଆଜି ଏପିସୋଡ ଭିତରେ ଆପଣ ଏଇ ତ କଥା ଶିଖିଥିବେ ଯେ ଲାଇଫ୍ ଭିତରେ ଆପଣ ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଯାହା ପାଖରେ ଥାଆନ୍ତୁ, ଯାହାଙ୍କ ସାଥିରେ ଥାଆନ୍ତୁ, କିନ୍ତୁ ଫ୍ରେଣ୍ଡସିପ୍ ସବୁବେଳେ ଫ୍ରେଣ୍ଡସିପ୍। ବନ୍ଧୁତାର ସମ୍ପର୍କ ଆପଣ ରଖିଛନ୍ତି ପ୍ରମେୟ ନ୍ୟୁଜ୍ 7ର ପୁରା ପରିବାର ସହିତ ଏବଂ ଆମେ ସେଇ ସମ୍ପର୍କକୁ ନିଭେଇବା ପାଇଁ ଏମିତି କିଛି ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନଙ୍କୁ ଆପଣଙ୍କ ସାମ୍ନାକୁ ନେଇକି ଆସିଛୁ। ବଟ୍ ୟେସ୍, ପ୍ରମିସ୍ ହେଉଛି ଏତିକି ଯେ ପୁଣି ନେକ୍ସଟ ଏପିସୋଡରେ ବି friends for ever ladies group ଆମ ସହିତ କଣ୍ଟିନ୍ୟୁ କରିବେ ଆଗାମୀ ଏପିସୋଡକୁ। କିନ୍ତୁ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ପାଖରେ ଥିବା ସେମିତି କିଛି ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନଙ୍କୁ ଆମ ଏପିସୋଡ ଭିତରେ ସାମିଲ କରିବା ପାଇଁ, ତାହେଲେ କିଛି ବି ଭାବନ୍ତୁନି, ସିଧାସଳଖ ପ୍ରମେୟ ଖବରକାଗଜରୁ ଆମର କଣ୍ଟାକ୍ଟ ଇନଫର୍ମେସନକୁ କଲେକ୍ଟ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମକୁ ଇନଭାଇଟ୍ କରନ୍ତୁ ଆପଣଙ୍କ ପାଖକୁ। ଦେଖା ହେବ ନେକ୍ସଟ ଏପିସୋଡରେ, ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ହସନ୍ତୁ, ଅନ୍ୟକୁ ହସାନ୍ତୁ ଏବଂ ଖବର ଉପରେ ନଜର ରଖିଥିବା ପ୍ରମେୟ ନ୍ୟୁଜ୍ 7ର ପୁରା ପରିବାରକୁ ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ ଦେଖିବାକୁ ଭୁଲନ୍ତୁନି Prameya News 7 presents Ladies Club 2 style partner Jairam ଲେଙ୍କାର ପ୍ରତିଟି ଅଧ୍ୟାୟ। Thank you.